ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଛୋଟୁ। ଛୋଟୁ ଓଡ଼ିଆ ୱାସ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର କିଛି ମହତ୍ତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନଙ୍କୁ ଜାଣିବା ବହୁତ ଜରୁରୀ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ନୋଟିଫିକେସନ୍ ଅଲ୍ରେ ସେଟ୍ କରିନିଅନ୍ତୁ। ତା ଫଳରେ ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିପାରିବେ। ସୋ ଚାଲନ୍ତୁ ନଜର ପକାଇବା ଆଜିର ଖବର ଗୁଡ଼ିକ ଉପରେ। ଆଜିର ପ୍ରଥମ ଖବର, ପିଏମ୍ କିଷାନ ଯୋଜନା, ଏଥର ଚାଷୀ ପାଇବେ ଡବଲ ଟଙ୍କା, 14ତମ କିସ୍ତିରେ ମିଳିବ 4000। ପିଏମ୍ କିଷାନ ଯୋଜନାକୁ ନେଇ ଏକ ବଡ଼ ଘୋଷଣା ଆସିଛି। ଯୋଜନାର 14ତମ କିସ୍ତିରେ ଚାଷୀଙ୍କୁ ଆକାଉଣ୍ଟକୁ ଡବଲ ଟଙ୍କା ଆସିବ ବୋଲି ଜାଣିବାକୁ ମିଳିଛି। ତେବେ ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ଆସୁଥିବା ବେଳେ ଏଥର ଚାଷୀଙ୍କୁ 4000 ଟଙ୍କା ଦିଆଯିବ। ପିଏମ୍ କିଷାନ ଯୋଜନା ଅଧୀନରେ କୃଷକଙ୍କ ବିକାଶ ଏବଂ ସହାୟତା ପାଇଁ ଏହି ଯୋଜନା ପ୍ରଣୟନ କରିଛନ୍ତି କେନ୍ଦ୍ର ସରକାର। କୃଷକଙ୍କ ରୋଜଗାରକୁ ଦ୍ୱିଗୁଣ କରିବା ପାଇଁ ସରକାରଙ୍କ ତରଫରୁ ଏହି ଟଙ୍କା ପ୍ରଦାନ କରାଯାଇଥାଏ। ଅନେକ କୃଷକ ନିଜ ଭେରିଫିକେସନ୍ ପ୍ରୋସେସ୍ ପୂରା କରିନଥିଲେ, ସେଥିପାଇଁ ସେମାନଙ୍କ ଆକାଉଣ୍ଟକୁ 13ତମ କିସ୍ତି ଆସିପାରିନଥିଲା। କିନ୍ତୁ ଏବେ ଅଧିକାଂଶ ଚାଷୀଙ୍କର ଭେରିଫିକେସନ୍ ଶେଷ ହୋଇଯାଇଛି। ତେଣୁ ଏଥର 14ତମ କିସ୍ତିରେ ସରକାରଙ୍କ ତରଫରୁ 2000 ଟଙ୍କା ବଦଳରେ 4000 ଟଙ୍କା ଟ୍ରାନ୍ସଫର କରିବେ। 13ତମ କିସ୍ତି ପାଇନଥିବା ଚାଷୀମାନେ ମଧ୍ୟ ଏଥିରେ ସେମାନଙ୍କ ଟଙ୍କା ପାଇପାରିବେ। ଦେଶର କୋଟି କୋଟି କୃଷକଙ୍କ ଆକାଉଣ୍ଟକୁ 13ଟି କିସ୍ତିରେ ଟଙ୍କା ଦିଆସାରିଥିବା ବେଳେ ଏବେ 14ତମ କିସ୍ତିକୁ ଅପେକ୍ଷା ରହିଛି। ତେବେ ସୂଚନା ଅନୁସାରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଏପ୍ରିଲରୁ ଜୁଲାଇ ମାସ ସୁଦ୍ଧା କୃଷକମାନଙ୍କ ଆକାଉଣ୍ଟକୁ 14ତମ କିସ୍ତି ଟ୍ରାନ୍ସଫର କରି ଦିଆଯିବ। ଏଥିରେ 13ତମ କିସ୍ତି ପାଇନଥିବା କୃଷକଙ୍କୁ ମଧ୍ୟ ସେମାନଙ୍କ ଟଙ୍କା ଏକା ସାଙ୍ଗରେ ପ୍ରଦାନ କରାଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଓଏସ୍ଏସ୍ସି ପରୀକ୍ଷା ପ୍ରଶ୍ନପତ୍ରରେ ସାଂଘାତିକ ତ୍ରୁଟି, ପ୍ରଶ୍ନ ପଢ଼ିବା ମୁସ୍କିଲ, ଉତ୍ତର କେମିତି ଦେବେ ପରୀକ୍ଷାର୍ଥୀ? ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ବା ଓଏସ୍ଏସ୍ସି ପରୀକ୍ଷା ପ୍ରଶ୍ନପତ୍ରରେ ସାଂଘାତିକ ତ୍ରୁଟି ଅଭିଯୋଗ। ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ହେଉଥିବା ପରୀକ୍ଷାର ପ୍ରଶ୍ନପତ୍ରରେ ତ୍ରୁଟି ଥିବା ଅଭିଯୋଗ ଆଣିଛନ୍ତି ପରୀକ୍ଷାର୍ଥୀ। ବିଶେଷ ଭାବେ ଓଡ଼ିଆ ଭାଷାରେ ପରୀକ୍ଷା ଦେଉଥିବା ପ୍ରାର୍ଥୀ ପ୍ରଶ୍ନପତ୍ରରେ ତାଳମେଳ ନଥିବା ଏବଂ ଓଡ଼ିଆ ଶବ୍ଦଗୁଡ଼ିକ ସଠିକ୍ ଭାବରେ ପଢ଼ି ହେଉନଥିବା ଅଭିଯୋଗ ଆସିଛି। ଏହା ସହ ପ୍ରଶ୍ନପତ୍ର ସଠିକ୍ ଭାବେ ଯନ୍ତ୍ର ହୋଇନଥିବା ଅଭିଯୋଗ ଆଣିଛନ୍ତି ପରୀକ୍ଷାର୍ଥୀ। ତେଣୁ ପୁଣି ଥରେ ପରୀକ୍ଷା କରିବାକୁ ଦାବି କରୁଛନ୍ତି ପରୀକ୍ଷାର୍ଥୀ। ବିଜେପି ନେତା ଦିଲ୍ଲୀପ ମଲ୍ଲିକ ମଧ୍ୟ ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଓଏସ୍ଏସ୍ସି ଏକ୍ଜାମ କୋଶ୍ଚିନ୍ ପେପର ପ୍ରଶ୍ନପତ୍ର ସଠିକ୍ ଭାବେ ଯାଞ୍ଚ ନକରି ପରୀକ୍ଷାର୍ଥୀଙ୍କ ଭାଗ୍ୟ ସହ ଖେଳିବା ନିନ୍ଦନୀୟ ବୋଲି ସେ ଅଭିଯୋଗ କରିଛନ୍ତି। ତେବେ ଏନେଇ ରାଜ୍ୟ ସରକାର କିମ୍ବା ଓଏସ୍ଏସ୍ସି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ପରବର୍ତ୍ତୀ ଖବର, 40 ଲକ୍ଷ ମହିଳାଙ୍କୁ ମିଳିବ ମାଗଣା ସ୍ମାର୍ଟଫୋନ୍, ଏହି ଦିନ ବାଣ୍ଟିବେ ସରକାର। ଆଜିକାଲି ପିଲାମାନଙ୍କ ଠାରୁ ନେଇ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି। ହେଲେ ଆଜି ବି ଦେଶର ଅନେକ ଲୋକ ସ୍ମାର୍ଟଫୋନ୍ ଧରିପାରୁନାହାନ୍ତି, ଯାହାକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ବର୍ତ୍ତମାନ ସରକାର ମହିଳାଙ୍କୁ ମାଗଣା ସ୍ମାର୍ଟଫୋନ୍ ବଣ୍ଟନ କରିବାକୁ ଯାଉଛନ୍ତି। ମାଗଣା ସ୍ମାର୍ଟଫୋନ୍ ବଣ୍ଟନ ଯୋଜନା ସରକାର ଆରମ୍ଭ କରିଛନ୍ତି। ଏହି ଯୋଜନାରେ ସରକାର ମହିଳାଙ୍କୁ ମାଗଣା ସ୍ମାର୍ଟଫୋନ୍ ବଣ୍ଟନ କରିବେ। ତେଣୁ ବର୍ତ୍ତମାନ ମହିଳାମାନେ ସ୍ମାର୍ଟଫୋନ୍ ବ୍ୟବହାର କରିବାର ସୁଯୋଗ ପାଇବେ। ସରକାର ଦ୍ୱାରା ମାଗଣା ମୋବାଇଲ ବଣ୍ଟନ ଯୋଜନା ଅଧୀନରେ 40 ଲକ୍ଷ ମହିଳାଙ୍କୁ ମାଗଣା ସ୍ମାର୍ଟଫୋନ୍ ବଣ୍ଟନ କରାଯିବ ବୋଲି ଘୋଷଣା କରାଯାଇଛି। ଏହି ଯୋଜନା ଅଧୀନରେ ରାଜ୍ୟର ପରିବାରର 1.35 କୋଟି ମହିଳା ମୁଖ୍ୟଙ୍କୁ ମାଗଣା ମୋବାଇଲ ଫୋନ୍ ବଣ୍ଟନ କରାଯିବ। ଏହି ଦିନଠାରୁ ମାଗଣା ମୋବାଇଲ ଫୋନ୍ ବଣ୍ଟନ ଆରମ୍ଭ ହେବ। ଏହି ଯୋଜନା ରାଜସ୍ଥାନ ସରକାର ଆରମ୍ଭ କରିଛନ୍ତି। ସରକାର ରାଜ୍ୟରେ ମହିଳାଙ୍କୁ ପର୍ଯ୍ୟାୟକ୍ରମେ ସ୍ମାର୍ଟଫୋନ୍ ବଣ୍ଟନ କରିବାକୁ ଯାଉଛନ୍ତି। ଏହି ଯୋଜନା ଅଧୀନରେ 40 ଲକ୍ଷ ଚିରଞ୍ଜୀବୀ ମହିଳା ନେତାଙ୍କୁ ମାଗଣା ସ୍ମାର୍ଟଫୋନ୍ ବଣ୍ଟନ କରାଯିବ। ମହିଳାମାନଙ୍କୁ ଚଳିତ ବର୍ଷ ଅଗଷ୍ଟ 30 ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମା ଅବସରରେ ମୋବାଇଲ ଫୋନ୍ ବଣ୍ଟନ କରାଯିବ। ମହିଳାମାନଙ୍କୁ ମାଗଣା ମୋବାଇଲ ଫୋନ୍ ବଣ୍ଟନର ପ୍ରଥମ ପର୍ଯ୍ୟାୟ ରାକ୍ଷୀ ପୂର୍ଣ୍ଣିମା ଦିନ ଆରମ୍ଭ ହେବ। ପରବର୍ତ୍ତୀ ଖବର, ଘରୋଇ ମାଟିରେ କୋଲକାତାକୁ ମାତ୍ ଦେଲା ଚେନ୍ନାଇ, ପଏଣ୍ଟ ଟେବୁଲର ଶୀର୍ଷକୁ ଉଠିଲା ସୁପର କିଙ୍ଗ। ଆଇପିଏଲର ସପ୍ତମ ମ୍ୟାଚରେ ଚେନ୍ନାଇ ସୁପର କିଙ୍ଗ ଦମଦାର ବିଜୟ ଘରୋଇ ମାଟିରେ ମାତ୍ ଦେଇଛି ଚେନ୍ନାଇ। ଆଜିଙ୍କ୍ୟ ରାହାଣେଙ୍କ ଅପରାଜିତ ବିସ୍ଫୋରକ ଅର୍ଦ୍ଧଶତକ ଏବଂ ଅନ୍ୟ ବ୍ୟାଟର ଉପଯୋଗୀ ରନ୍ ବଳରେ ଚେନ୍ନାଇ 49 ରନରେ କୋଲକାତାକୁ ହରାଇ ସହଜ ବିଜୟ ହାସଲ କରିଛି। ଏହି ବିଜୟ ପରେ ଚେନ୍ନାଇ 10 ପଏଣ୍ଟ ସହ ଟେବୁଲର ଶୀର୍ଷକୁ ଉଠିଛି। ଅନ୍ୟପଟେ କୋଲକାତା ନାଇଟ୍ ରାଇଡର୍ସ ସପ୍ତମ ମ୍ୟାଚକୁ ପଞ୍ଚମ ପରାଜୟ ଭୋଗିଛି। ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ ଆଜିଙ୍କ୍ୟ ରାହାଣେ ଅପରାଜିତ 71 ରନ୍, ଡେଭିନ୍ କନୱେ 56 ଏବଂ ଶିବମ ଦୁବେ ବିସ୍ଫୋରକ 50 ରନ୍ ବଳରେ ଚେନ୍ନାଇ 4 ୱିକେଟ୍ ହରାଇ ବିଶାଳ 235 ରନ୍ କରିଥିଲେ। ପରବର୍ତ୍ତୀ ଖବର, ସେଲ୍ଫି ହେଲା କାଳ। କେଦାରନାଥରେ ହେଲିକପ୍ଟର ସହ ସେଲ୍ଫି ନେବା ବେଳେ କଟିଗଲେ ଅଧିକାରୀ। ଉତ୍ତରାଖଣ୍ଡର କେଦାରନାଥ ଧାମ ଯାତ୍ରା ଆରମ୍ଭ ହେବା ପୂର୍ବରୁ ରବିବାର ବଡ଼ ଅଘଟଣ ଘଟିଛି। ହେଲିକପ୍ଟର ବ୍ଲେଡରେ ବେକ କଟିଯିବାରୁ ଜଣେ ଅଧିକାରୀଙ୍କ ମୃତ୍ୟୁ ଘଟିଛି। ତାଙ୍କ ନାମ ଜିତେନ୍ଦ୍ର କୁମାର ସାଇନି। ସେ ଉତ୍ତରାଖଣ୍ଡ ବେସାମରିକ ବିମାନ ଚଳାଚଳ ପ୍ରାଧିକରଣର ଅର୍ଥ ନିୟନ୍ତ୍ରକ ଥିଲେ। ହେଲିକପ୍ଟର ଲ୍ୟାଣ୍ଡିଂ କରିବା ପରେ ସାଇନି ଯାଞ୍ଚ କରିବା ଲାଗି ଏହା ନିକଟକୁ ଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଟେଲ୍ ରୋଟର ବ୍ଲେଡ୍ କିମ୍ବା ପଛରେ ଲାଗିଥିବା ପଙ୍ଖା ସ୍ପର୍ଶରେ ଚାଲି ଆସିଥିଲେ। ଫଳରେ ତାଙ୍କର ବେକ କଟିଯାଇଥିଲା ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। କୁହାଯାଉଛି କି ସେ ହେଲିକପ୍ଟର ସହ ସେଲ୍ଫି ନେବା ଲାଗି ଟେଲ୍ ରୋଟର ବ୍ଲେଡ୍ ନିକଟକୁ ଚାଲି ଆସିଥିଲେ, ଯାହାଫଳରେ ଏଭଳି ଅଘଟଣ ଘଟିଥିଲା। ପରବର୍ତ୍ତୀ ଖବର, କିଛି ଘଣ୍ଟାରେ ଦୁଇଥର ଥରିଲା ଇଣ୍ଡୋନେସିଆ। ଇଣ୍ଡୋନେସିଆରେ ରବିବାର ସକାଳେ ଭୂକମ୍ପ ଅନୁଭୂତ ହୋଇଛି। ୟୁରୋପୀୟ ଭୂମଧ୍ୟସାଗରୀୟ ଭୂକମ୍ପ କେନ୍ଦ୍ର ଅନୁଯାୟୀ ଆଜି ସକାଳେ ଇଣ୍ଡୋନେସିଆରେ ଲଗାତାର ଦୁଇଟି ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଯଥାକ୍ରମେ 6.1 ଏବଂ 5.8 ରହିଛି। ୟୁଏମଏସସି କହିଛି, ରବିବାର ସକାଳେ କେପୁଲୁଆନର ବାଟୁରେ ଦୁଇଥର ଭୂକମ୍ପ ହୋଇଛି। ପ୍ରଥମ କମ୍ପର ତୀବ୍ରତା 6.1 ଥିଲା ବେଳେ ଏହାର କିଛି ଘଣ୍ଟା ପରେ 5.8 ତୀବ୍ରତାର ଆଉ ଏକ ଭୂକମ୍ପ ଅନୁଭୂତ ହୋଇଥିଲା। ଏହି ଭୂକମ୍ପ 43 କିଲୋମିଟର ଗଭୀରରେ ଥିବାବେଳେ ଦ୍ୱିତୀୟ ଭୂକମ୍ପ 40 କିଲୋମିଟର ଗଭୀରରେ ଥିଲା। ତେବେ ଏହି ଭୂକମ୍ପ କୌଣସି ଧନଜୀବନ ନଷ୍ଟ ହୋଇଥିବାର ଖବର ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, 50 ବର୍ଷରେ ପାଦ ଥାପିଲେ ସଚିନ ତେନ୍ଦୁଲକର। ସଚିନ ରମେଶ ତେନ୍ଦୁଲକର ନାଁ ହିଁ ଯଥେଷ୍ଟ। ମଇଦାନରୁ ସିନା ଆଉଟ୍ ହୋଇଛନ୍ତି, ହେଲେ ଲୋକଙ୍କ ହୃଦୟରେ ଏବେ ବି ସେ not out. କାଲି ସେହି ଲେଜେଣ୍ଡ ତଥା ମାଷ୍ଟର ବ୍ଲାଷ୍ଟରଙ୍କ 50ତମ ଜନ୍ମଦିନ ଥିଲା। ସଚିନ ସିମ୍ପଲ, ଷ୍ଟାଇଲିଶ, ସଲିଡ୍। କ୍ରିକେଟର ଭଗବାନ, ଦ ଗଡ୍ ଅଫ୍ କ୍ରିକେଟ। ଅନେକ ତ କ୍ରିକେଟ ଖେଳିଛନ୍ତି, ଷ୍ଟାର ବି ହୋଇଛନ୍ତି, ସୁପରଷ୍ଟାର ବି ହୋଇଛନ୍ତି, କିନ୍ତୁ ସଚିନ ହୋଇନାହାନ୍ତି। କାରଣ ତେନ୍ଦୁଲକରଙ୍କ ପରି ହେବା କ'ଣ ଏତେ ସହଜ? ସଚିନ ତିଆରି ହେବା ପାଇଁ ସମୟ ନୁହେଁ, ପ୍ରତିବଦ୍ଧତା, ନିଷ୍ଠା, ଅଧ୍ୟବସାୟ, କଠିନ ପରିଶ୍ରମ ଦରକାର। ଦି ଲେଜେଣ୍ଡ, ସର୍ବକାଳୀନ ଶ୍ରେଷ୍ଠ କ୍ରିକେଟର, ଭାରତୀୟ କ୍ରିକେଟର କୋହିନୂର, ବ୍ୟାଟିଂ ଏବଂ ବୋଲରର ବାଦଶାହ, ବ୍ୟାଟିଂ ଏବଂ ବୋଲରର ବାଦଶାହ। ପରବର୍ତ୍ତୀ ଖବର, ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା। ଆଜି ପାଇଁ 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ସାରା ରାଜ୍ୟରେ ଜାରି ରହିଛି କୋହଲା ପାଗ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପଶ୍ଚିମ ଝଡ଼ ସହ କାଳବୈଶାଖୀର ପ୍ରଭାବ ଲାଗି ରହିବ। ଗତ ସୋମବାର ସକାଳ 9ଟା ସୁଦ୍ଧା କଳାହାଣ୍ଡି, ରାୟଗଡ଼ା, କୋରାପୁଟ, କନ୍ଧମାଳ, ଗଞ୍ଜାମ, କଟକ, ଯାଜପୁର, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଓ କୁଆପଥର ବର୍ଷା ସହ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ଝଡ଼ ପବନ ହୋଇଥିଲା। ତେଣୁ ଉକ୍ତ ଜିଲ୍ଲାଗୁଡ଼ିକ ଲାଗି ଅରେଞ୍ଜ ଆଲର୍ଟ ଜାରି ହୋଇଥିଲା। ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକ ଉପରେ ମଧ୍ୟ କାଳବୈଶାଖୀ ପ୍ରଭାବ ପଡ଼ିବାର ସମ୍ଭାବନା ରହିଥିବାରୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏଥିସହ ଜନସାଧାରଣ ସ୍ଥାନୀୟ ପାଣିପାଗ ଉପରେ ନଜର ରଖିବା, ବିଜୁଳି ଘଡ଼ଘଡ଼ି ସମୟରେ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ ପରାମର୍ଶ ଦେଇଛନ୍ତି। ବର୍ଷା ପବନ ପ୍ରଭାବରେ ଅମଳକ୍ଷମ ରବି ଫସଲ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଚାଷୀମାନେ ଫସଲ ଅମଳ କରିବାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର ସୁନାକୁ ନେଇ। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 55,140 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 60,190 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ଓ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 56,050 ଟଙ୍କା ଓ 61,150 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ସ୍ଥିର ରହିଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ମୂଲ୍ୟ 56,650 ଟଙ୍କା ଓ 61,150 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 56,200 ଟଙ୍କା ଓ 61,280 ଟଙ୍କା ରହିଛି। ଗତବର୍ଷ ସାରା ରାଜ୍ୟରେ 220 କୋଟି ଟଙ୍କାରୁ ଅଧିକ ସୁନା ବିକ୍ରି ହୋଇଥିଲା। ଚଳିତ ବର୍ଷ ପ୍ରାୟ 150 କୋଟି ଟଙ୍କାର ସୁନା ବିକ୍ରି ହୋଇଥିବା ଅନୁମାନ କରାଯାଇଛି। ବର୍ଷକ ଭିତରେ ଦାମରେ 8,000 ଟଙ୍କାରୁ ଅଧିକ ବୃଦ୍ଧି ହୋଇଥିଲେ ମଧ୍ୟ ବିବାହ ଋତୁ ପାଖେଇ ଆସୁଥିବାରୁ ଲୋକମାନେ ବହୁ ସୁନା କିଣୁଛନ୍ତି।